ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ସେଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳରେ ଥିବା ଘରମାନଙ୍କରେ ପାଣି ପଶିଯାଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାସ୍ତା ଉପରେ ଆସି ଆଶ୍ରୟ ନେଇଛନ୍ତି। କିନ୍ତୁ ଆଗରୁ ଜିଲ୍ଲା ପ୍ରଶାସନ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସଜାଗ ରହିବା କଥା ଏବଂ ଶୁଖିଲା ଖାଦ୍ୟ ମହଜୁଦ ରଖିବା କଥା କହୁଥିବାବେଳେ ଏଠାରେ କିନ୍ତୁ ବନ୍ୟା ପୀଡ଼ିତା ଲୋକମାନଙ୍କୁ କୌଣସି ପ୍ରକାରର ସୁବିଧା କିମ୍ବା ଖାଦ୍ୟ ଯୋଗାଇ ଦିଆଯାଇନଥିଲା। ଫଳରେ ଲୋକମାନେ ଅସନ୍ତୋଷ ହୋଇ ଅସ୍ତିଆ ରାସ୍ତା ଅବରୋଧ କରିଥିଲେ। କିଛି ସମୟ ପାଇଁ ରାସ୍ତାରେ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପରେ ଖବର ପାଇ ଜିଲ୍ଲା ପ୍ରଶାସନ ଏବଂ ଟାଉନ୍ ଥାନା ପୋଲିସ ପହଞ୍ଚି ବୁଝାସୁଝା କରି ଏବଂ ଖାଦ୍ୟ ଯୋଗାଇ ଦେଲା ପରେ ଅବରୋଧ ହଟିଥିଲା।
ମିଳିପାରୁଛି। ଏତେ ଏତେ ଲୋକ ରହିଛୁ ଏଠି, ବୁଝିପାରିଲେ? ଲୋକ ନିହାତି ବାଧ୍ୟ ହେଇକି ରାସ୍ତା ଅବରୋଧ କରିବେ ଆଜ୍ଞା, ବୁଝିପାରିଲେ? ତାର ଆଉ କିଛି ବଡ଼ ପ୍ରକଳ୍ପ ଆଉ କିଛି ନାହିଁ। ଆମ ପାଖରେ ଗୋଟେ ହିଁ ଅଛି ଯେ ଆମେ ରାସ୍ତା ଅବରୋଧ କରିପାରିବା, ଆଉ ତାଠୁ ବଡ଼ କିଛି କରିପାରିବାନି, ବୁଝିପାରିଲେ ନା? ଏଇଟା ହେଉଛି ଆମର ମେନ୍ ଉଦ୍ଦେଶ୍ୟ ଯେ ଆମେ ଖାଇତେ ପାଇଲୁନି, ପାଣି ପାଇଲୁନି, ତା ପ୍ରତିବଦଳରେ ଆମେ ପ୍ରତିବାଦ କଲୁ। ଆଉ ଏ ପ୍ରତିବାଦର ଫଳ ଯାହା କରିବା କଥା।
ମୟୂରଭଞ୍ଜ ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।